ଜେଲ୍ ଗଲା ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। ସରିଲା 5 ଦିନିଆ ରିମାଣ୍ଡ ଅବଧି। ଗଣମାଧ୍ୟମ ପ୍ରତିନିଧିଙ୍କୁ ଲୁଚାଇ ଏସ୍ଡିଜିଏମ୍ କୋର୍ଟରେ ଗୋବିନ୍ଦଙ୍କୁ ହାଜର କରାଯାଇଥିଲା। ଗୋବିନ୍ଦ ସାହୁଙ୍କ ମହାଲିଙ୍ଗ ସନସାଇନ୍ କଲେଜରେ ଆରମ୍ଭ ହେଲା ପାଠପଢ଼ା। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି କଲେଜ ବନ୍ଦ ନ କରିବାକୁ ଦାବି। ସେପଟେ ନୂଆ ପରିଚାଳନା କମିଟି ଗଠନ ନେଇ ଜିଲ୍ଲାପାଳଙ୍କୁ କାଲି ଭେଟିବେ କଲେଜ କର୍ମଚାରୀ। 18 ମାସ ପରେ ଆଜିଠୁ ରାଜ୍ୟରେ ଖୋଲିଲା ପ୍ରାଥମିକ ସ୍କୁଲ। ଆରମ୍ଭ ହେଲା ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା। ଦୀର୍ଘଦିନ ପରେ ସ୍କୁଲ ଖୋଲିଥିବାରୁ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ପଛୁଆ ବର୍ଗ ସଂରକ୍ଷଣ ଦାବିରେ 12 ଘଣ୍ଟିଆ କଳାହାଣ୍ଡି ବନ୍ଦ ଡାକରା। ସାରା ଜିଲ୍ଲାରେ ବନ୍ଦର ପ୍ରଭାବ, ସାଧାରଣ ଜୀବନଯାତ୍ରା ପ୍ରଭାବିତ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା। ମମିତା ମେହେର ହତ୍ୟା ମାମଲାରେ ଶାସକ ଦଳର ନେତାଙ୍କ ସମ୍ପୃକ୍ତି ଅଭିଯୋଗ। ଜରୁରୀ ସେବାକୁ ବାଦ୍ ଦେଲେ ସବୁକିଛି ଠପ୍।